ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯଦି କହିବାକୁ ଇଚ୍ଛା ହୁଏ ପାର୍ଟି ଦରକାର, ତ ପାର୍ଟି ହବ, ବହୁତ ଜଲ୍ଦି ହବ। ଆମେ ବହୁତ ଖୁସି ଯେ ଆସ୍ତେ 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 ସିଚୁଏସନ୍ ନର୍ମାଲ ହେଉଛି, ଆମେ ଆସ୍ତେ ଆସ୍ତେ ପୁଣି ଥରେ ପୂର୍ବ ଜୀବନକୁ ଫେରୁଛେ। ବୋଧେ ରବୀନ୍ଦ୍ର ମଣ୍ଡପରେ ଏମିତିଆ ଫଙ୍କସନ୍ 2 ବର୍ଷ 3 ବର୍ଷ ହେଲା ମୁଁ ଆଟେଣ୍ଡ କରିନଥିଲି। ଆଉ ବହୁତ ଦିନ ପରେ ଆମ ଇଣ୍ଡଷ୍ଟ୍ରି ଏଇଠି ଏକାଠି ହେଇକି ଆମେ ପୁଣି ଥରେ ଅଣ୍ଟା ଭିଡ଼ିଛେ। ଆମର ଶୋଇଯାଇଥିବା ଇଣ୍ଡଷ୍ଟ୍ରିକୁ ଆଉ ଥରେ ଉଠେଇବା ପାଇଁ ଆମ ସମସ୍ତଙ୍କ ଉପରେ ଗୁରୁ ଦାୟିତ୍ୱ, ଆଉ ସେଇ ଗୁରୁ ଦାୟିତ୍ୱ ବୋଧେ ଏ ଆୱାର୍ଡ ଆଉ ଥରେ ସମସ୍ତଙ୍କୁ ମନେ ପକେଇ ଦଉଛି। ବହୁତ ବହୁତ ଧନ୍ୟବାଦ ଦେବି ଷ୍ଟାର ଫିଲ୍ମ ଆୱାର୍ଡସର ଏଣ୍ଟାୟାର ପରିବାରକୁ, ଯେଉଁ ପଞ୍ଚୁ ପାଣ୍ଡବ ଅଛନ୍ତି, 5 ଜଣ ଭାଇ। ସେ 5 ଜଣ ଭାଇଙ୍କ ବିଷୟରେ ମୁଁ କ'ଣ କହିବି? ଯେତେବେଳେ ମୁଁ ଫିଲ୍ମ ହିରୋ ହେଇନଥିଲି, ଆଲବମ୍ ଆକ୍ଟର ଥିଲି, ସେତେବେଳଠୁ ସେମାନେ ମୋ ସାଙ୍ଗରେ ଅଛନ୍ତି, ସେତେବେଳଠୁ ସେମାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଆଉ ଗୋଟେ ଏତେ ସୁନ୍ଦର ଜର୍ଣ୍ଣି ତାଙ୍କର ମଧ୍ୟ ଆମମାନଙ୍କ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏଇ ଆୱାର୍ଡ ଫଙ୍କସନ୍, ଗୋଟେ ଫଙ୍କସନ୍ ଅର୍ଗାନାଇଜ କରିବା ଏତେ ସହଜ ନୁହେଁ, କିନ୍ତୁ ଗୋଟେ ଜିଦି ଯେ ଆମେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା, ତ ସେଇଭଳିଆ ଗୋଟେ ଚିନ୍ତାଧାରାରେ ଏଇ 5 ଜଣ ଭାଇ ଏକାଠି ହେଇଛନ୍ତି। ଆଉ ଆଜିର ଏଇ ଯୋଉ ଆୱାର୍ଡଟା, ଏଇ ଆୱାର୍ଡ ବହୁତ ଦିନ ପରେ ମୋତେ ମିଳିଲା, କାହିଁକିନା ଗୋଟେ ମାନେ ଲମ୍ବା ପିରିୟଡ଼ ପର୍ଯ୍ୟନ୍ତ ଏଗେନ୍ ସେ ଗାଇଡଲାଇନ୍ ପାଇଁ ପ୍ରୋଗ୍ରାମଟା ପୋଷ୍ଟପୋଣ୍ଡ ହେଇକି ପଳେଇ ଯାଇଥିଲା ଆଗକୁ। ଆଉ ଏଇ ଆୱାର୍ଡ ପଛରେ ମୋର ଅଭିନୟ ଅପେକ୍ଷା ମୋର ଫ୍ୟାନ୍ସ ମାନଙ୍କର ଭୋଟିଂ ବେଶୀ କାମ ଦେଇଛି। ଆପଣମାନେ ଜାଣିଥିବେ ଭୋଟିଂ ହେଇଥିଲା, ଯେଉଁଥିରେ ଭୋଟିଂ ପାଇଁ ବିଭିନ୍ନ ଆକ୍ଟରମାନଙ୍କ ନାଁରେ ସବୁ ଭୋଟ ଦଉଥିଲେ ତାଙ୍କର ଫ୍ୟାନ୍ସ ମାନେ। ମୁଁ ଜାଣିନି ମୁଁ ଭଲ ଆକ୍ଟିଂ କରେ କି ନାହିଁ, କିନ୍ତୁ ମୋ ଫ୍ୟାନ୍ ମାନେ ଭଲ ଭୋଟିଂ କରନ୍ତି, ସେଇଟା ଆୱାର୍ଡ ଜଣେଇ ଦେଇଛି। ଦିନ ରାତି 24 ଘଣ୍ଟା ସେମାନେ voting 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 କରୁଥିଲେ। ମୋତେ ରାଗ ଲାଗେ, ବ୍ୟସ୍ତ ଲାଗେ ଯେ ସେମାନେ ତାଙ୍କର ପାଠ ନଷ୍ଟ କରୁଛନ୍ତି, ପଢ଼ା ନଷ୍ଟ କରୁଛନ୍ତି, କିନ୍ତୁ ଯାହା ହଉ ସେମାନେ ତାଙ୍କର ଯାହା ବି ନଷ୍ଟ କରନ୍ତୁ, ମୋ ହାତରେ ସେମାନେ ଏଇଟା ଦେଇଦେଇଛନ୍ତି। ତ ମୋ ଫ୍ୟାନ୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନଙ୍କ ପାଇଁ ମୋ ଜୀବନ, ମୁଁ ତାଙ୍କର। Thank you.
The Ladies Superstar Award goes to Archita Sahu, ladies and gentlemen.
ସମସ୍ତଙ୍କୁ ନମସ୍କାର। ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଶୁଣ, ଭଲ ପାଇବା ଦେଇଛନ୍ତି ବର୍ତ୍ତମାନ, କିନ୍ତୁ ଯୋଉ ମୁଁ ପାର୍ଟି କଥା କହିଥିଲି ବର୍ତ୍ତମାନ ଡବଲ ପାର୍ଟି ହେଇଗଲା।
ଆରେ ବଜେଟ୍ ବଞ୍ଚିବା ପାଇଁ ପରା ବାହା ହେଇଥିଲେ, ଜାଣିନ କି? ଆଚ୍ଛା କଥା ହଉ, thank you so much. ଯଦି ପାର୍ଟି ଦରକାର ତ ଡେଫିନେଟଲି କଣ୍ଟାକ୍ଟ ହିମ୍, ଆଉ ଯଦି ଭଲ ମିଠା କଥା ଦରକାର କଣ୍ଟାକ୍ଟ ମି, ଆଉ ଭଲ ଫିଲ୍ମ ଭଲ ଅଭିନୟ ଦରକାର contact both of us. Thank you.
ଆଉ କିନ୍ତୁ ଆଜି ଗୋଟେ ସିକ୍ରେଟ ରିଭିଲ୍ କରିଦେବି, ଅର୍ଚିତା ବହୁତ ସୁନ୍ଦର ରୋଷେଇ କରୁଛନ୍ତି, ବଢିଆ ବଢିଆ ଖାଇବା ଦଉଛନ୍ତି, ହେଲେ ଚାଟା ଏପର୍ଯ୍ୟନ୍ତ ବନେଇବା ଶିଖିପାରିଲେନି। ସକାଳୁ ସବୁବେଳେ ଚା ଛିଣ୍ଡି ଯାଉଛି।
ଏଇଟା ଆଜି ସକାଳର ସତ ଷ୍ଟୋରିଟା କହିବି। ସକାଳ 5:30ରେ ଉଠିଲେ ନିଦରେ ଯିଏ ରାଗିକି ଚା କରେ ସେମିତି ହୁଏ। ତେଣୁ ତମର କାମର ଟାଇମଟା ଚେଞ୍ଜ କର, ସେଇଟା ମୁଁ କହିବି। ଏଇଠି ପୁରା ଷ୍ଟାର ଫିଲ୍ମ ଆୱାର୍ଡ଼ର ସମସ୍ତଙ୍କୁ, ଯେଉଁମାନେ ବି ପୁରା ମାନେ ଶୋକୁ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି, ଏତେ ବର୍ଷ ଧରିକି ୱେଟ୍ କରିଛନ୍ତି, ଅପେକ୍ଷା କରିଛନ୍ତି, ସୋ ପୁରା ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି। ରମେଶ ଜି ଏଠି ଅଛନ୍ତି ଆଣ୍ଡ କେ ତମନ୍ନା ଜି ଅଛନ୍ତି ଆଣ୍ଡ ବାକି ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି ଯେତେ ପେସେନ୍ସର ସହିତ ଅପେକ୍ଷା କରିକି। ମୁଁ ଜାଣିନି ସେମାନେ କ'ଣ ପାଉଛନ୍ତି, ବଟ୍ ଆମମାନଙ୍କୁ ଏତେ ଦେଉଛନ୍ତି, ଆର୍ଟିଷ୍ଟମାନଙ୍କୁ, ଟେକ୍ନିସିଆନମାନଙ୍କୁ। ସୋ ଏମିତି ମାନେ ଖାଲି ଏତିକି ହିଁ ଆମକୁ ଏନକରେଜ୍ କରୁ ଚାଲିଥାନ୍ତୁ ଆଣ୍ଡ ହୋପଫୁଲି ବହୁତ ଭଲ ଦିନ ଫେରି ଆସିବ ଆମ ଇଣ୍ଡଷ୍ଟ୍ରିରେ। Thank you so much.
Bhatt sir, Honorable IAS, Rajat sir, the Director of Culture, Odia Sanskriti Vibhaga.
ପ୍ରଣାମ। ଏଇ ପ୍ରଣାମ ଭିତରେ ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ମାଗୁଛି। ଏଇ ପ୍ରଣାମ ଭିତରେ ସମ୍ମାନ ଜଣାଉଛି ଏଇ ପଞ୍ଚୁ ପାଣ୍ଡବଙ୍କୁ, ତମନ୍ନା ବାବୁ, ଲିଟୁ ବାବୁ, ମାର୍ଥା ବାବୁ, ଆଉ ଆମର ରମେଶ ବାବୁ, ରବୀନ୍ଦ୍ର ବାବୁ। ଏଇ ପାଞ୍ଚ ଜଣ ମୋ ଜୀବନରେ ମୁଁ ଶୁଣିନି, ମୋର 37 ବର୍ଷ କାନ ଶୁଣି ନାହିଁ ମୋର କେବେ ପ୍ରଡ୍ୟୁସର ମାନେ ଆୱାର୍ଡ ଦିଅନ୍ତି। ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଯୋଉମାନେ ଦାନା ଦିଅନ୍ତି, ଖାଇବାକୁ ଦିଅନ୍ତି, ପିଇବାକୁ ଦିଅନ୍ତି, ପଇସା ଦିଅନ୍ତି, ସେଇ ଲୋକମାନେ ପୁଣି କହୁଛନ୍ତି ଖାଇବାକୁ ତ ତୁ ଆୱାର୍ଡ ବି ନେ।
ମୋ ପେଟ ପୁରି ଯାଉଛି ଆଜି। ମୁଁ ଆଜି ସକାଳେ ଗୋଟେ ଆୱାର୍ଡ ପାଇଛି, ଏତେ ଶୁଭ ଏ ଆୱାର୍ଡଟା, ସିନେମା ଆୱାର୍ଡ। ମୁଁ ସକାଳେ ଗୋଟେ ସାହିତ୍ୟ ଆୱାର୍ଡ ପାଇଛି, ଆଜି ଏଇଟା ରାତିରେ ପାଉଛି। ମୋଠୁ ଖୁସିବାନ, ମୋଠୁ ଭାଗ୍ୟବାନ କିଏ ଅଛି? ମୋ ପେଟ ପୁରି। ଏଇଠି ସବ୍ୟସାଚୀ, ଏଇଠି ଆକାଶ, ଏଇଠି ସ୍ୱରାଜ, ଏଇଠି ବବି, ଏଇଠି ଏଲିନା, ଏଇଠି ବର୍ଷା, ଏଇଠି ଅର୍ଚିତା, ଏଇଠି ସମସ୍ତେ ମୋ ପରିବାର। 3 ବର୍ଷ ପରେ, 3 ବର୍ଷ ପରେ ମୋ ପରିବାରକୁ ଦେଖେଇଲା ବୋଧେ କିଏ? ଏଇ ପଞ୍ଚୁ ପାଣ୍ଡବ। ଆୱାର୍ଡର ମୂଲ୍ୟ ଆପଣମାନେ ସମସ୍ତେ କହିଲେ, ସମସ୍ତେ କଳାକାର ଅଛନ୍ତି, କଳାକୁ ଭଲ ପାଉଥିବା ଲୋକ ଅଛନ୍ତି। କୋଉ କଳାକାରର ପଇସା ଦରକାର ହୁଏନି। ସେ ଯାହା ପଇସା ରୋଜଗାର କରେ, ସେ ପଇସାଟା ତା ପିଲାଙ୍କର, ତା ଛୁଆଙ୍କର, ତା ସଂସାରର, ତା ବାପର, ତା ମାର। କିନ୍ତୁ ପ୍ରଶଂସା ଟିକକ ପାଇଁ ସିଏ ପାଗଳ ହୁଏ, ତାଳି ଟିକକ ପାଇଁ ସିଏ ବିକଳ ହୁଏ। ଏସବୁ ଦେଇଛି କିଏ? 3 ବର୍ଷ ପରେ ଏଇ ପଞ୍ଚୁ ପାଣ୍ଡବ, ଏଇ ଟୁ ଷ୍ଟାର ଆୱାର୍ଡ ଦେଇଛି ଆମକୁ। ସତରେ କଣ ବି ମିଳୁ, କଣ ବି ମିଳୁ, ଏ ଆତ୍ମସନ୍ତୋଷ କଣ ଗୋଟେ କଳାକାର ପାଇଁ ବହୁତ ବଡ କଥା ନୁହଁ? ମତେ ପ୍ରଜ୍ଞା ମନେ ପକେଇଦେଲା ତା ପିଲାବେଳ କଥା, ତାର 5 ବର୍ଷ, 7 ବର୍ଷ, 8 ବର୍ଷ ସମୟର କଥା ମୋର ମନେ ପଡ଼ିଗଲା। ଫ୍ଲାସବ୍ୟାକରେ ସେତେବେଳେ ପ୍ରାଇଜ ନେଉଥିଲି, ଆଉ ଆଜି ମନେ ପଡ଼ିଗଲା ସେଇ ପ୍ରଜ୍ଞା, ସେଇ ଆକାଶ, ସେଇ ସ୍ୱରାଜ, ସେମାନଙ୍କ ସହିତ ବି ପେଣ୍ଡାଲରେ ମୁଁ ପ୍ରାଇଜ ନଉଛି। ମୁଁ ଚାଲିଛି। ହେ ମୋର ଉତ୍ତରଦାୟକ ମାନେ, ମୁଁ ଥକି ପଡୁନାହିଁ, ତମ ସାଙ୍ଗରେ ଅଛି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏଇଭଳିଆ ଗୋଟେ ଗୋଟେ ପଟା ମିଳିଲେ ବହୁତ ଆମ ପାଇଁ, ଆଉ କିଛି ଲୋଡ଼ା ନାହିଁ। ସତରେ ଆଜି ଗୋଟେ ବହୁତ ଦିନ ପରେ ମୋର କଳାକାର ଭାଇ ଭଉଣୀମାନଙ୍କ ସହିତ ମୋର ଦେଖା ହେଇଛି। ମୋ ପୁଅ, ମୋ ପୁତୁରା, ମୋ ଦାଦା ସମସ୍ତେ ଏଇଠି ସମସ୍ତେ ଅଛନ୍ତି। ଖାଲି ଏତିକି କହୁଛି, କେତେବେଳେ କଣ ହେବ କେହି ଜାଣିନାହିଁ। ସମସ୍ତେ ଦୁଆରେ ଠିଆ ହେଇଯିବ ହୋ, ଆଉ କିଛି ଲୋଡ଼ା ନାହିଁ। ବିପଦ ବେଳେ, ଶେଷ ବେଳେ ଏତିକି, ଆଉ କିଛି ଦରକାର ନାହିଁ। ମୁଁ ଯେହେତୁ ମୋ ଘରଟାକୁ ଆଣିକି ମିଶେଇ ଦେଲେ ମୋ ପରିବାର, ସିନେମା 37 ବର୍ଷ କ୍ୟାରିୟର, ମୋ ଘର ଏଟା। ଏଇ ପେଣ୍ଡେଲରୁ ମୁଁ ନାଟକ ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ପାଠ ପଢ଼ିକିରି ମୁଁ ଏଇ ପେଣ୍ଡେଲରେ ନାଚ କରି କରି, ନାଟକ କରି କରି ଆଜି ଆପଣଙ୍କ ପାଖରେ ପହଞ୍ଚି। କେମିତି ଭୁଲିଯିବି ଆପଣଙ୍କୁ? କେମିତି ଭୁଲିଯିବି ୟାକୁ? ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପଞ୍ଚୁ ପାଣ୍ଡବ। ଆମ କଳାକାର ଭାଇ ଭଉଣୀଙ୍କୁ ଦେଖି ମୁଁ ଇମୋସନାଲ ହେଇଗଲି ଟିକେ, କାରଣ ପଳେଇଗଲେଣି, ବହୁତ ବହୁତ ପଳେଇଗଲେଣି। ଜଗିଛି, ମୁଁ ଜଗିଛି ତମକୁ, ଜଗିଛି। ଛାଡ଼ୁ, ସାହିତ୍ୟମାନେ ଅଛନ୍ତି ଆମର ସମସ୍ତେ। ମୁଁ ଗୋଟେ ସଂଳାପ କହିବି, ଟାଇମ୍ ନେବି ନାହିଁ। ମୁଁ ଯେହେତୁ ନାଟକର ଛାତ୍ର, ନାଟକ ପାଠ ପଢ଼ିଛି ଏବଂ ନାଟକ ସେଇ ଷ୍ଟେଜରେ ଛିଡ଼ା ହେଇଛି ଏବଂ ଏଇ ଷ୍ଟେଜରେ ଅଭିନୟ କରୁଥିବା ଗୋଟେ ନାଟକର ସଂଳାପ କହୁଛି। ମୁଁ ଚନ୍ଦନ ହଜୁରୀ କହୁଛି, ସକାଳର ଅପେକ୍ଷାରେ ଅନିଦ୍ରା ହେଇ ବସି ରହିଛି ମୁଁ। ହେଲେ ସେ ଅପେକ୍ଷାର ଶେଷ କାହିଁ? କେବେ କେବେ ନବଦିଗନ୍ତରେ ସିନ୍ଦୁରା ଫାଟିବ? କେବେ ନବରବିର କିରଣ ଉଦ୍ଭାସିତ ହବ? କେବେ? ସବୁ ସେ କାଳିଆର ଇଚ୍ଛା। ଏଇ କାଲି ଭଳି ଲାଗୁଛି। ଏଇ ବାରଣ୍ଡାରେ ନଡ଼ିଆଟି ପିଟି ଆରମ୍ଭ କରିଥିଲି ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚାଖି ଖୁଣ୍ଟିଆ ବାହାରିଥିଲା ମତେଇବାକୁ, ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ, ହିମାଳୟର ତୁଙ୍ଗ ଦେଶଠାରୁ ଆରମ୍ଭ କରି କୁମାରିକାର କେଶବଲ୍ଲରୀ ପର୍ଯ୍ୟନ୍ତ ସମସ୍ତ ଜନଶକ୍ତିକୁ ଆହ୍ୱାନ କରିବାକୁ। ଉଠ ହେ, ଉଠ ହେ ଭାରତ।
କଳା ଭାସ୍କର୍ଯ୍ୟରେ ସଜେଇ ଦିଅରେ, ଦିଅରେ, ସଜେଇ ଦିଅ। ହେଲେ କାହିଁ ସେ କାଳ ରାତି କଣ ପାଇଲା? ପାଇଲାନି ସେ କାଳ ରାତି। କି କଦର୍ଯ୍ୟ, କି କଦାକାର! ଖାଲି କଳା କିଟି କିଟି ଅନ୍ଧାର, ଖାଲି ଅନ୍ଧାର। ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି, ଏକୁଟିଆ। Thank you very much. ମୋର ଭାଇ ଭଉଣୀମାନଙ୍କ ପାଖରେ ମୁଁ ଅଛି, ଚେଷ୍ଟା କରିବି, ଦୌଡ଼ିବି ତମ ସାଙ୍ଗରେ। ହେ ଦର୍ଶକ ଈଶ୍ୱର, ମୋତେ ଏମିତି ବାଟ କଢ଼େଇ ନେଉଥାଅ, ମୁଁ ଚାଲିଥାଏ, ରହିଲି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ। ଷ୍ଟାର ଆୱାର୍ଡ ପଞ୍ଚ ପାଣ୍ଡବଙ୍କୁ, ମୋ ଝିଅ ଲିପ୍ସା, ବେଟା ସଞ୍ଜୀବ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଆଉ ଥରେ ମୁଣ୍ଡିଆ ମାରିକି ରହୁଛି।
ମୁଁ ପାଇପାରିଛି ଆଣ୍ଡ ମୋର ଅତି ପ୍ରିୟର ଦର୍ଶକ ଯେଉଁମାନେ ମୋତେ ପ୍ରେରଣା ଦେଇଛନ୍ତି ଏତେ ଆଗକୁ ବଢ଼ିବା ପାଇଁ, ଆଉ ନିଶ୍ଚିତ ଭାବରେ ମୋର ପରିବାର, ତାପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.
My well-wishers, ଯେଉଁମାନେ ବି ମୋତେ ଆଶୀର୍ବାଦ ଦେଇଛନ୍ତି, and especially A star film awards ର ଯେଉଁ ଅର୍ଗାନାଇଜର୍ସ ଯିଏକି ହେଉଛନ୍ତି ରମେଶ ଭାଇ, ଲୁଟୁ ଭାଇ, ମାର୍ଥା ସର୍, ତମନ୍ନା ସର୍, ରବୀନ୍ଦ୍ର ଭାଇ, ସମସ୍ତଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। Thanks to all of them. My